ବୋଉ ଦେଖିଥିଲେ ଆମର ସବୁ ଜିନିଷ ଠିକ୍ ଠାକ୍ ଅଛି କି ନାହିଁ। ହଁ, ଛେନା ତ ରେଡ଼ି ହେଇକି ଅଛି, ସବୁ ଜିନିଷ ରେଡ଼ି ହେଇକି ଥୁଆ ହେଇଛି। ଆଉ କ'ଣ, ଏଗୁଡ଼ା ବି ମୁଁ ଯେତିକି ଯେତିକି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସବୁ ହଁ।
ଏଟା ନୂଆଟା କି? ତାକୁ ଖୋଲିବାକୁ ପଡ଼ିବ।
ହଁ, ତାକୁ ଖୋଲିଦେବି। ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ରେଡ଼ି କରିକି ରଖିଛି। ହଁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ଆଜି ରାକ୍ଷୀ ସ୍ପେଶାଲ ୱିକ୍ ପାଇଁ କିଛି ସ୍ପେଶାଲ ପ୍ରିପାରେସନ୍ ଚାଲିଛି।
ମାମା, ତମ ମନେ ଅଛି ରାକ୍ଷୀ ପାଇଁ ତୁମେ ପ୍ରମିସ୍ କରିଥିଲ ମୁଁ ସ୍ୱିଟ୍ ବନେଇବି ତା ଭାଇ ପାଇଁ?
ଆଚ୍ଛା, ସେ ଜିନିଷଟା ବି ଅଛି।
ଆଗ ଦର୍ଶକମାନଙ୍କୁ ନମସ୍କାର ହୁଅ।
ନମସ୍କାର।
ତ ଆଜି ଆମ ଦୁଇ ଜଣଙ୍କ ସହିତ ପ୍ରିନ୍ସୁ ବି ଯୋଗ ଦଉଛି, କାହିଁକିନା ତାକୁ ବି ତା ଭାଇ ପାଇଁ ବନେଇବାର ଅଛି ରାକ୍ଷୀ ସ୍ପେଶାଲ ସୁଇଟ୍ସ। ଆଉ ଆଜି ଆପଣମାନେ ଯଦି ଏସବୁକୁ ଦେଖି ଭାବୁଥିବେ, ଗେସ୍ କରନ୍ତୁ କେତେ ପ୍ରକାର ମିଠା ବନେଇବାକୁ ଯାଉଛେ ଆମେ। ଆଜି ବହୁତ କିଛି ଜିନିଷ ବନେଇବାକୁ ଯାଉଛେ, ସେଥିପାଇଁ ବହୁତ ସାରା ଜିନିଷ ରେଡ଼ି ବି କରାହେଇଛି। ପ୍ରିନ୍ସୁ ପ୍ଲାନ୍ କରିଛି ଏଥରର ରାକ୍ଷୀର ସୁଇଟ୍ ତା ବ୍ରଦର ପାଇଁ ସେ ହିଁ ବନେଇବ, କାହିଁକି ନା ସବୁବେଳେ ମୁଁ ଏଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଥିପାଇଁ ଚାହିଁଲି କି ଯେଉଁ ଭଉଣୀମାନେ ଚାହୁଁଛନ୍ତି ଆଉ ବହୁତ ଛୋଟ ଅଛନ୍ତି, ଫ୍ଲେମ୍ରେ କିଛି କରିପାରିବେନି, ୱିଦାଉଟ୍ ଫ୍ଲେମ୍ କେମିତି ହେଲ୍ଦି ଗୋଟେ ସୁଇଟ୍ ବନେଇ ପାରିବେ ଛୁଆମାନେ, ସେ ରେସିପି ପ୍ରିନ୍ସୁ ଆଜି ଆପଣଙ୍କୁ ଦେଖେଇବ। ଆଉ ମୁଁ ଆପଣଙ୍କୁ ଦେଖେଇବି କି ଆଉ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ଗୋଟେ ରିଚ୍ ସୁଇଟ୍ ବନେଇବା, କିନ୍ତୁ ସେଇଟା ବନେଇବାଟା ବହୁତ ଇଜି। ତ ସେ ସୁଇଟ୍ର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବୋଉ ଆମର ଟ୍ରାଡିସନାଲ୍ ଗୋଟେ ବହୁତ ହି ବଢ଼ିଆ ଫ୍ୟୁଜନ୍ ସୁଇଟ୍ ଆପଣଙ୍କ ପାଇଁ ବନାଉଛନ୍ତି। ତ ଦୁଇରେ ତିନି ପ୍ରକାରର ସୁଇଟ୍ର ରେସିପି ଆଜି ପାଇବେ ଆପଣ, ଯେଉଁଥିରେ ମାନେ ବିନା ସୁଗାରର ସୁଇଟ୍ ବି ଅଛି, ଫ୍ଲେମଲେସ୍ ଆପଣଙ୍କୁ ସୁଇଟ୍ ବି ମିଳିବ, ଆଉ ତା ସହିତ ଟ୍ରାଡିସନାଲ୍ ସୁଇଟ୍ ବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ। ହୋପଫୁଲି ଏଥରର ରାକ୍ଷୀ ଆପଣ ବହୁତ ଏନ୍ଜୟ କରିବାକୁ ଯାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଇନଗ୍ରିଡ଼ିଏଣ୍ଟ ସବୁ କ'ଣ କ'ଣ ରେଡ଼ି ହେଇଛି। ଏଇଟା ହେଉଛି ଆମର ଫର୍ଷ୍ଟ ରେସିପି, ଯେଉଁଟା ବୋଉ ବନେଇବାକୁ ଯାଉଛନ୍ତି, ଯେଉଁଟା ପାଇଁ ସେ ଗୋଟେ ଗିନା ଛେନା ରେଡ଼ି କରିକି ରଖିଛନ୍ତି। କ୍ଷୀର ଫୁଟେଇକିରି ଛେନା ବାହାର କରିନେବେ। ତ ସିଏ ହେଉଛି ଗୋଟେ ଗିନା।
ଗୋଟେ ଗିନା ଛେନା।
ହଁ, ଆଉ ସେଇ ଗିନା, ସେମ୍ ଗିନାରେ ଅଧା ଗିନା ମଇଦା ଆମେ ନେଇଛୁ। ଆଉ ଗୋଟେ ଛୋଟ ଗିନାରେ, ମାନେ ଏଇ ଗିନାରେ ଯଦି ମାପିବେ, ଅଧା ଗିନା ହେବ କାଜୁର ପାଉଡ଼ର। ତ କାଜୁର ପାଉଡ଼ର ବନେଇବା ଗୋଟେ ଟ୍ରିକି ଜିନିଷ, ମୁଁ ଆପଣଙ୍କୁ ବତେଇ ଦେଉଛି ସେଇଟା କେମିତି ବନେଇବେ ଆପଣ। କି ଯେତେବେଳେ ବି କାଜୁ ଆପଣ ଗ୍ରାଇଣ୍ଡର ଜାର୍ରେ ପକେଇବେ ନା, ଏକା ସାଙ୍ଗରେ ପକେଇ କେବେ ବୁଲେଇ ଦେବେନି। ତ ସବୁବେଳେ କ'ଣ କରିବେ ନା, ତାକୁ ଚଙ୍କ୍ସରେ ବୁଲେଇବେ। ଟିକେ ଟିକେ କରି ବୁଲେଇଲେ ବଢ଼ିଆ ସେ ପାଉଡ଼ର ଆପଣଙ୍କର ବନିଯିବ। ତ ସେଇଭଳି ପ୍ରୋସେସରେ ଆମେ କାଜୁର ପାଉଡ଼ର କରିଛେ। ଯେହେତୁ ଆଜି ଦୁଇ ତିନିଟି ରେସିପି ଇନକ୍ଲୁଡେଡ଼ ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ବତେଇ ଦେଉଛି ପ୍ରୋସେସଟା କ'ଣ ଅଛି। ତ କାଜୁର ପାଉଡ଼ରଟା ଆମେ ଏଠି ନେଇଯାଇଛେ, ତା ସହିତ ନେଇଛେ ମିଲ୍କ ମେଡ୍। ଆଉ ଏଇଟା କଲର୍ ନିଆହେଇଛି, ଏଇଟା ଅପସନାଲ୍, ଦରକାର ପଡ଼ିଲେ ୟୁଜ୍ କରାଯିବ, ନହେଲେ ନାହିଁ। ଆଉ ଏଇଟା ହେଉଛି ଆମର ଘିଅ। ଏଇଟା ହେଉଛି ବୋଉ ଯେଉଁ ସୁଇଟ୍ ବନେଇବାକୁ ଯାଉଛନ୍ତି ତା ପାଇଁ
ଦେଖନ୍ତୁ, ଗୋଟେ ଗିନା ଛେନା ନେଇଛି ମୁଁ। ଗୋଟେ ଗିନା ଛେନାରେ ସେଇ ଗିନା, ସେଇ ଦୁଇଟା ଗିନା ସମାନ ଗିନା ଇଏ, ସେଇ ଗିନାରେ ଆମେ ଅଧା ଗିନା ମଇଦା ନେବା।
ଏଇଟା ବୋଉ ଏକାଥରେ ଆଡ଼୍ କରିବା ନା ଟିକେ ଟିକେ କରି?
ଟିକେ ଟିକେ କରି ଆଡ଼୍ କରିବା ଆଉ।
ଆଉ
ତାପରେ ଆଉ 2 ଚାମଚ ମୁଁ ସୁଜି ନେବି। 2 ଚାମଚ ସୁଜି। ଦେଖନ୍ତୁ, ଗୋଟେ ଚାମଚ, 2 ଚାମଚ ସୁଜି ନେବି।
ଏବେ
ଏଠି ରଖିଲି ମୁଁ, ଯେତେବେଳେ ଦରକାର ହେବ ମୁଁ ଗୋଟେ ଚାମଚ ନେବି।
ହଁ, ଆଉ ମଇଦାଟାକୁ ମାନେ ଧୀରେ ଧୀରେ କରି ପକେଇବେ ନା?
ଅଳ୍ପ ଅଳ୍ପ କରି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, 2 ଚାମଚ ତ ସୁଜି ନେଇଛି।
ଛେନାଟାକୁ ଭଲସେ ଚକଟା ହବ ଏ ସହିତ ନା?
ହଁ।
ମଇଦାଟା 2 ଚାମଚ ଆଗେ ପକେଇ ଦଉଛି ଫାର୍ଷ୍ଟ।
ପକା।
କାରଣ ଆପଣ ସବୁବେଳେ ଜାଣିଛନ୍ତି ବୋଉ ତାଙ୍କ ଅନୁମାନରେ କାମ କରନ୍ତି। ମୁଁ ତାଙ୍କୁ ଯଦି ଚାମଚ ଚାମଚ କ୍ୱାଣ୍ଟିଟି, କପ୍ କ୍ୱାଣ୍ଟିଟି କହିବି ତ ଗଡ଼ବଡ଼ ହେଇଯିବ ସବୁ କିଛି। କାହିଁକି ମୁଁ ବିଲକୁଲ ଚାମଚ କି କପ୍ କ୍ୱାଣ୍ଟିଟି କହୁନି, ଯେତିକି ସେ କହିଛନ୍ତି ଅନୁମାନରେ ମୁଁ ନେଇଛି। ଏତିକି ପକା ହେଉଛି ସେଇଟା ଆପଣଙ୍କୁ ଏକ୍ଜାକ୍ଟଲି କହିଦେବି।
ପକା।
ହଉ, ତା ଗୋଟେ ଚାମଚ ଆମେ ଦେଲେ ଜାଣିକି।
ଆଉ 2 ଚାମଚ ଦେ। ହଁ।
ଆହୁରି ବି ଲାଗିବ ବୋଉ କହୁଛନ୍ତି ଆ ଦେହରେ।
ସେ ସବୁ ଯାକ ଦେଇଦିଅ, ମୁଁ ଯେତିକି ବାହାର
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି, ଅଧ ଗିନା ହିଁ ନେଇଯିବେ, ହେଇଯିବ ଠିକ।
ଗୋଟେ ଗିନା ଛେନାକୁ ଅଧା ଗିନା ମଇଦା ନେବେ।
ଏଇଟା ଗୋଟେ କିଛି ଇଣ୍ଟରେଷ୍ଟିଂ ବନେଇବାକୁ ଯାଉଛି, ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ବନଉଛି। ଏବେ ମୁଁ ଘିଅଟା ଦେବି।
ଭଲ କରି ଗୋଟେ ଚାମଚ ଦେ, ମୋ ହାତରେ ଦେ।
ଆ ଦେହରେ ଲୁଣ କି ଚିନି ଏସବୁ କିଛି?
ଟିକେ ଲୁଣ ଦେ।
ଟିକେ ଲୁଣ ଦେବା।
ଦେଖନ୍ତୁ। ତାପରେ ଆମେ ଯେମିତି ରସଗୋଲା
ଗୋଟେ ପିଞ୍ଚ ଲୁଣ ଦେଇଦଉଛି।
ହଁ, ତ ଏଇଭଳିଆ ଆମେ ଛେନାକୁ ଦଳିବା। କେତେ ସୁନ୍ଦର ସ୍ମୁଥ୍ ହେଇଛି, ଚକଟି ଦେଇଛି।
ତାକୁ ଏବେ ଘୋଡ଼ିକି ରେଷ୍ଟ ପାଇଁ ଦେଇଦେବା ନା?
5 ମିନିଟ୍।
ଯେହେତୁ ସୁଜି ପଡ଼ିଛି, ସେ ପାଣି ଗୁଡ଼ା ଆବଜର୍ଭ କରିବ।
5 ମିନିଟ୍ ଆମେ ତାକୁ ରଖିଦେବା, ତାପରେ
ସେ ଭିତରେ ବହୁତ ଷ୍ଟଫିଂଟା ରେଡି କରିଦେବା କି?
ହଁ, ସେ ତ ଷ୍ଟଫିଂ ରେଡି କଲା ପର୍ଯ୍ୟନ୍ତ ସେ ରହିବ।
ଠିକ ଅଛି, ତାହେଲେ ଏଠି ଦେଖନ୍ତୁ, ଷ୍ଟଫିଂ ପାଇଁ ଆମେ ନେଇଛେ ଯେଉଁ କାଜୁ ପାଉଡର, ଆଉ ସେଥିରେ ବୋଉ ତାଙ୍କୁ କ'ଣ ପକେଇବା କଥା ପକେଇବେ, ମୁଁ ଖାଲି ହେଲ୍ପ କରିଦେବି।
ମିଲ୍କ ମେଡ୍ ପକେଇବା।
ଆଚ୍ଛା, ନିଅନ୍ତୁ ବୋଉ, କାଜୁ ପାଉଡରଟା ଢାଳନ୍ତୁ।
ବହୁତ ସୁନ୍ଦର ହେଇଛି ଆମର କାଜୁ ପାଉଡର। ଅତି ପ୍ଲେନ୍ ନହେଲେ ବି ଗୁଣ୍ଡ ଟିକେ।
ଏଇଟା ଯେତେ ଗୁଣ୍ଡ ଗୁଣ୍ଡ ରହିବ ବି ଭଲ, କିଛି ଅସୁବିଧା
ବେଶୀ ନା, ଗୁଣ୍ଡ ତ ନାହିଁ, ହାତ ଟିକେ ଖଦଡ଼ିଆ ଲାଗୁଛି, ଅତି ପ୍ଲେନ୍ ଲାଗୁନି।
ତ ଏଥିରେ ଆମେ ଦେଇଦେବା ବୋଉ ଏବେ ମିଲ୍କ ମେଡ୍ଟା।
ହଁ, ଦେ।
ଦେଖନ୍ତୁ, ମିଲ୍କ ମେଡ୍ଟା ଗୋଟେ ଷ୍ଟିକି ଜିନିଷଟା, ତ ସେଥିପାଇଁ କାଜୁ ବି ଅଲରେଡ଼ି ଷ୍ଟିକି, ତ ଆପଣ ସାଙ୍ଗେ ସାଙ୍ଗେ ନା ଏକା ସାଙ୍ଗରେ ମିଲ୍କ ମେଡ୍ କେବେ ପକେଇବେନି। ତ ଅଳ୍ପ ଅଳ୍ପ କରି ଆଡ଼ଜଷ୍ଟ କରିବେ, ଦେଖିବେ ବଲ୍ ହେଇପାରୁଛି କି ନାହିଁ। ତ ସେଇ ଜିନିଷଟା ମେନ୍ ହେଉଛି, ଆପଣ କେତିକି କାଜୁ ପାଉଡ଼ର ଆପଣଙ୍କ ବନିଛି ତା ଉପରେ ଡିପେଣ୍ଡ କରେ। ତ ଆମେ ଏଠି ଗୋଟେ ଗିନା, ମାନେ ଆମ ଗିନା ସାଇଜ୍ ଆପଣଙ୍କ ଗିନା ସାଇଜ୍ ତ ଅଲଗା ଅଲଗା ହେବ ନା, ତ ସେଇ ହିସାବରେ ଦେଖିକିରି ଆପଣ ଦେବେ। ତ 2 ଚାମଚ ମୁଁ ଏଠି ମିଲ୍କ ମେଡ୍ ଦେଲି ଫାର୍ଷ୍ଟ, ତାପରେ ଆମେ ଦେଖିବା ସେଟା କେତେ ଦୂର ଠିକ୍ ହେଉଛି, ତାପରେ ଆମେ ଦେଖିକିରି ଆଉ ଦେବା। ତ ଦେଖି ନିଅନ୍ତୁ ବୋଉ, ଏଇଟା ମିଶେଇ ସାରିଲା ପରେ ନା ଏଇଭଳିଆ କନସିଷ୍ଟେନ୍ସି ଆପଣଙ୍କର ହେବାର ଅଛି। ଏଠି ଏକ୍ଜାକ୍ଟଲି ଆମେ 2 ଚାମଚ ହିଁ ଦେଇଛୁ ମିଲ୍କ ମେଡ୍, ତ ଏଇଭଳିଆ ରହିବାର ଅଛି ଟାଣ।
ଏଇଭଳିଆ ଟାଣ ହେଇକି। ଏବେ ଆମେ ଏଇଭଳିଆ ଗୁଳା କରିବା।
ଗୁଳା କରିବେ। ଆଉ ଆ ଦେହରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଫାର୍ଷ୍ଟ କହିଥିଲି ନା, ଯଦି ଟିକେ ମାନେ କଲର ଆଣିବାକୁ ଚାହୁଁଛନ୍ତି କି ଟିକେ ଭ୍ୟାରିଏସନ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଅଲଗା ଅଧା କାଢି ଦଉଛି ଆଉ ଅଧା ଆପଣଙ୍କର ସେମିତି ଧଳା ଧଳା ବାଲା ରଖୁଛି।
କଲର ଦେବେ।
ତ ଦୁଇ ପ୍ରକାର ଭେରାଇଟି ଆପଣଙ୍କୁ ଦିଶିବ। ତ ଏଥିରେ ନୁହେଁ, ଅଳ୍ପ, ମାନେ ଗୋଟେ ଡ୍ରପ୍ ବି ନାହିଁ। ଏଇଟା ଫୁଡ କଲର ଯୋଉ କେକ୍ରେ ଦିଆଯାଏ, ମୁଁ ସେଇ ଫୁଡ କଲରଟା ୟୁଜ୍ କରୁଛି।
ଏଇଠି ପକଉନୁ। ଏଇଠି ପକା।
ତ ସେଟା ଗୋଟେ ଡ୍ରପ୍ ଦେଇକି ତାକୁ ମିକ୍ସ କରିଦେବେ। ସେତିକି ଦେଇକି ମିକ୍ସ କରିଦେବେ, ଯେଉଁଥିରେ ଟିକେ କଲର୍ ଆସିବ ସେ ଯେଉଁ ଷ୍ଟଫିଂଟା ଭିତରେ। ଦେଖନ୍ତୁ, ଏପଟେ ଆମର ଛୋଟ ଛୋଟ ଗୁଳା ବନା ଚାଲିଛି। ଆପଣ ଚାହିଁଲେ ରେଡ୍ କଲର୍ ଦେଇପାରିବେ, ପିଙ୍କ କଲର୍ ଦେଇପାରିବେ। ଆକୁ ଫାର୍ଷ୍ଟ ଏମିତି ମୁଠା କରିକିନି ହିଁ ଛୋଟ ଛୋଟ ଗୁଳା ବନେଇବେ। ହଁ, ବୋଉ ଆମର ସେପଟେ ରେଡି କରୁଛନ୍ତି।
ମୁଁ ମଣ୍ଡା ପିଠା ଭଳିଆ କରୁଛି ଆକୁ ମଣ୍ଡା ପିଠା।
ଏଇଟା ମଇଦା ଦିଆ ହେଇଥାଏ ବୋଲି ବି ହେଇଯାଏ ନା ଏମିତିକା?
ହଁ।
ଆରାମସେ।
ହେଲେ।
ତାକୁ ଚାରିକଡ଼ ବନ୍ଦ କରାହବ।
ମିଠା ତିଆରି ହେଇଗଲା। ଏବେ ଆମେ ଆକୁ ଛାଣିବା।
କେତେ ଗୋଲ ଗୋଲ ହେଇକି ବନିଛି, କେଡ଼େ ବଡ଼ ବଡ଼ ବନିଛି, ସେଟା ଟିକେ ଦେଖନ୍ତୁ। ହଁ, ଆକୁ ଛାଣିଲା ବେଳେ ଟେମ୍ପରେଚର କ'ଣ ରହିବ ବୋଉ, ସେଇଟା କହିଦିଅ।
ବହୁତ କମ, ବହୁତ କମ।
ଦେଖନ୍ତୁ, ଫ୍ଲେମ୍ ପୁରା ଲୋରେ ଅଛି।
ପୁରା ଲୋରେ।
ଆଉ ତେଲ ଭଲସେ ଗରମ ହେଇଗଲା ପରେ ଲୋ ଫ୍ଲେମ୍ କରିଦେବେ, ତାପରେ ଛାଣିବେ, ନହେଲେ ଓପନ୍ ହେଇଯିବ ସେଟା। ଆଉ ବୋଉ, ତାକୁ ପୁଣି କ'ଣ, ତାପରେ କ'ଣ କରିବା କୁହନ୍ତୁ?
ଟିକେ ଶିରା କର।
କୋଉ ଭଳିଆ ଶିରା?
ଗୋଲାପଜାମୁ ଶିରା।
ଗୋଲାପଜାମୁ ଶିରା।
ଆଉ ଏଇ ରେସିପିର ନାଁଟା କହିଲେନି କିଛି।
ଏଇଟା ଯେହେତୁ ମୋ ମନରୁ ମୁଁ କରିଛି, ଏଇଟା ଶାଶୁ ବୋହୂ ମିଠା।
ଶାଶୁ ବୋହୁ ମିଠାର କାରଣଟା ବି ଟିକେ କୁହ। ଭିତରେ ଯୋଉ ଷ୍ଟଫିଂ ଦେଇଛ, ଯୋଉ ବାଇଣ୍ଡିଂ ହେଇଛି, ଯୋଉ ବଣ୍ଡିଂ ଟା ବନିଛି ନା, ସେଇଥିପାଇଁ କିଏ କାହାକୁ ଛାଡିକି ରହିପାରିବେନି। ସେଇଥିପାଇଁ ତା ନାଁ ହେଇଗଲା ଶାଶୁ ବୋହୁ ମିଠା।
ଆଚ୍ଛା, ହଉ, ଠିକ ଅଛି। ତ ଏ ରେସିପିର ନାଁଟା ଆପଣମାନେ ଆପ୍ରୁଭ୍ କଲେ ଯାଇକି ସେ ରେସିପିର ନାଁ ହବ, କାହିଁକିନା ଏ ରେସିପିର ନାଁ ତ ଆମେମାନେ ଜାଣିନୁ। ତ ଆମେ ଗୋଟେ ନାଁ କହିଦେଲୁ, ତ ଆପଣମାନେ ଡିସାଇଡ୍ କରିବେ। ନାଁଟା ମୋହର ବାଜିଲେ ସେଇଟା ହବ ଏଇ ମିଠା। ତ ଏହାର ଟ୍ୟାଗ୍ ଲାଇନ୍ କିଛି ନାହିଁ। ତ ମୁଁ ଏବେ ଆଗେ ଶିରା ବନେଇ ଦେଉଛି। ଦେଖନ୍ତୁ, ଗୁଲାବଜାମୁନ ଶିରା ଯେଉଁଟା, ସେଇଟା ଆମର ଯେତିକି ଚିନି ସେତିକି ପାଣି ପକେଇବା। ତ ମୁଁ ଏଠି ହାଫ୍ କପ୍ ନେଇଥିଲି ଚିନି, ତ ହାଫ୍ କପ୍ ପାଣି ଏଥିରେ ଦେବି। ଏଇଟା ପୁରା ରେଡ୍।
ଫାଷ୍ଟଟା ପକେଇଲି ତ ସେଥିପାଇଁ ଦେଖୁଛି, ଆଉ ଦୁଇଟା ପକେଇଛି ଆଉ।
ଏଇଟା ପୁରା ରେଡ୍ ହେଇକି ବାହାରିବ ନା?
ହଁ, ସ୍ଲୋ ଫ୍ଲେମ୍ରେ କଲେ ତା ଭିତରେ ବି ସିଝିବ ନା।
ଦେଖନ୍ତୁ, ଏଠି ଶିରାରେ ମୁଁ ହାଫ୍ କପ୍ ଚିନିକୁ ହାଫ୍ କପ୍ ପାଣି ଦେଇଦେଲି, ଆଉ ସେ ଚିନିଟା ଆପେ ଆପେ ମେଲ୍ଟ ହେଇଯିବ। ତାପରେ ଆମର ସେମିତି କିଛି ନାହିଁ ଯେ ୱାନ୍ ତାର କନସିଷ୍ଟେନ୍ସି। ଯେତେବେଳେ ଚିନିଟା ପୁରା ମେଲ୍ଟ ହେଇଯିବ, ତାପରେ 1 ମିନିଟ୍ ସେଟା ପ୍ରପର୍ ବଏଲ୍ ଆସିଗଲା ମାନେ ଜାଣିବେ ଏଇଟା 100% ଡନ୍। ତ ସେଇ ଶିରାଟାକୁ ଆପଣ କନଫର୍ମ ଶିରା ଭାବରେ ନେବେ, ଆଉ ଏଇଟା ତାପରେ ଆସିକି ସେଇ ଶିରାରେ ପଡ଼ିବ।
ଆମର ଛେନା।
ଏ ବଲ୍ ଗୁଡ଼ାକ ରେଡ଼ି ହେଇଗଲା ଏବେ। ତାପରେ ସେଟା ସବୁ ଛାଣିକି ବୋଉ ରଖିଦେବେ ଆଉ ଏକାଥରେ ତାକୁ ଶିରାରେ ପକେଇଦେବେ। ଏଇଟା ପକେଇକି ଟିକେ ସମୟ ରଖିବାକୁ ପଡ଼ିବ ନା ବୋଉ?
ହୁଁ।
ଦେଖନ୍ତୁ, ଏଠି ଅଲରେଡ଼ି ବଏଲ୍ ଆସିଗଲା ଗୋଟେ, ତ ଆମେ ୟାକୁ ପକେଇଦେବା। ଆଉ ଜଷ୍ଟ ରୋରିଂ ବଏଲ୍ ଯେଉଁଟା, ସେଇଟା ଗୋଟେ ଥର ଆଉ ଆସିବ, ମାନେ ଆଉ ଗୋଟେ ମିନିଟ୍ ଆମେ ଏମିତି ଭାବରେ ଆକୁ ଫୁଟେଇବା, ତାପରେ ଶିରାକୁ ବନ୍ଦ କରିଦେବା। ଆମକୁ କିଛି ତାର କନସିଷ୍ଟେନ୍ସି ଦରକାର ନାହିଁ, ବାସ୍ ଆମକୁ ହାତକୁ ଲାଗିବାର ଅଛି ଚିପଚିପା ଟିକେ। ତାପରେ ଆମେ ଏବେ ବନ୍ଦ କରିଦେବା ଶିରା। ଶିରା ଆମର ରେଡ଼ି ହେଇଗଲା। ଆଉ ଯେଉଁ ବଲ୍ସ ବୋଉ ଅଲରେଡ଼ି ବନେଇ ସାରିଛନ୍ତି, ତାକୁ ପକେଇଦେବା। ଆଉ ବାକି ବି ଯାହା ବନେଇବେ ସେଟା ବି ପଡ଼ି ଚାଲିବ, ଆଉ ସାଙ୍ଗେ ସାଙ୍ଗେ 5 ମିନିଟ୍ ଖଣ୍ଡେ ରଖିକିରି ତାକୁ କାଢ଼ିଦେବେ। ସୋ ଏଟାକୁ ଜଷ୍ଟ ସେପଟେ ଆମର ଆହୁରି ଛଣା ଚାଲିଛି। ସୋ ସବୁ ଗୁଡ଼ାକ ହେଇଗଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ମିଠାର ଦେଖେଇବି। 1ରୁ 2 ମିନିଟ୍, ବେଶୀ ରଖିବେନି, ସେଇଟା ଲପ ଲପ ହେଇଯିବ ନହେଲେ ପୁଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମିଠା, ଯାହାର ନାଁ ଆପଣମାନେ ହିଁ ଡିସାଇଡ଼୍ କରିବେ। ତ ବୋଉ ତ ଗୋଟେ ପ୍ରସ୍ତାବ ଦେଇ ଦେଇଛନ୍ତି ଶାଶୁ ବୋହୂ ମିଠା ବୋଲି। ଆଉ ତା ଦେଖିବାକୁ ଯେମିତି ମାନେ ସୁନ୍ଦର, ତାକୁ ବନେଇବା ବି ସେତିକି ଇଜି। କୌଣସି ପାଗର ଟେନସନ୍ ନାହିଁ କି ଏମିତି ଶିରା ନହେଲେ ଫୁଟିଯିବ, ସେମିତି ଶିରା ନହେଲେ ସେଟା ଫୁଲିବନି, ସେମିତି କିଛି ବି ନାହିଁ। ନା ତା ଦେହରେ କିଛି ଆପଣଙ୍କର ଏକ୍ସଟ୍ରା ଆଡ଼ିସନାଲ୍ ପ୍ରେସର ଦେବାର ଅଛି କି ଚକଟିବାର ଅଛି, କୌଣସି ଜିନିଷର ଝିଞ୍ଝଟ ନାହିଁ। ବହୁତ ହି ଇଜି, ବହୁତ ହି ଟେଷ୍ଟି ପିଠାଟା। ଆଉ ତାର ଏଇ ଲୁକ୍ସଟା ତ ଆପଣମାନେ ଦେଖି ହିଁ ସାରିଲେଣି। ଏବେ ତାର ଫାଇନାଲ୍ ଲୁକ୍ସଟା ଆପଣଙ୍କୁ ଦେଖେଇଛୁ କି ତାକୁ କାଟିକିରି ଯେତେବେଳେ ଆପଣ ସର୍ଭ କରିବେ ନା କାହାକୁ ବି, ଦେଖନ୍ତୁ, ତାକୁ ଯେତେବେଳେ ଦେବେ ତା ଭିତରର ଲୁକ୍ସଟା ବି ଦେଖନ୍ତୁ କେତେ ସୁନ୍ଦର ଅଛି। ଆକୁ ହାତରେ ଭାଙ୍ଗିଲେ ବି ହେବ, ବଟ୍ ମୁଁ ଆପଣଙ୍କୁ ଟିକେ ପ୍ରପରଲି ଦେଖେଇବାକୁ ଚାହୁଁଛି, ସେଥିପାଇଁ କି ଦେଖେଇଲି। ଏଇଟା ଏଇ ଟାଇପ୍ର ତା ଭିତରର ଷ୍ଟଫିଂ ବହୁତ ସୁନ୍ଦର ହେଇକି ବନିଛି ଆମର ମିଠା।
ମା, କି ସୁନ୍ଦର ହେଇଛି।
ଆଉ ମୋ ମିଠା ବନେଇବା ଏବେ ସରିଗଲା। ତୁମେ ମା ଝିଅ ଏବେ କ'ଣ କରିବ କର, ମୁଁ ଯାଉଛି।
ହଉ ଚାଲ, ଆମେ ବନେଇବା ଏବେ, ଠିକ ଅଛି? ଏ ମିଠାକୁ ରଖାଗଲା ସାଇଡ୍ରେ। ଏବେ ନେକ୍ସଟ ହେଉଛି ପ୍ରିନ୍ସୁର ରେସିପି। ତ ଚାଲ ବାବା, ଆମେ ବନେଇଦେବା ଆମ ଡ୍ରାଏ ଫ୍ରୁଟ୍ସର ଲାଡୁ। ତ ପ୍ରିନ୍ସୁ ଆଜି ମୋ ସହିତ ମିଶି ବନଉଛି ଡ୍ରାଏ ଫ୍ରୁଟ୍ସର ଲଡୁ, ଯୋଉଟା ସିଏ ବନଉଛି, ମୁଁ କିଛି କରୁନି। ଏଟା ନୋ ଫ୍ଲେମ୍ କୁକିଂ, ଯେଉଁଥିରେ ଛୁଆମାନଙ୍କୁ ଯଦି ବି ଆପଣ ଦେଲେ ସେମାନେ ଆରାମସେ ନିଜେ ବନେଇ ପାରିବେ, ନିଜ ସାନ ଭାଇ ହଉ, ବଡ଼ ଭାଇ ହଉ, ଆଉ ସେମାନଙ୍କୁ ବହୁତ ଭଲ ଲାଗିବ କି ସେ ନିଜେ କିଛି ବନେଇଲେ ତାଙ୍କ ଭାଇମାନଙ୍କ ପାଇଁ, ମାର୍କେଟର ଲଡୁ ନୁହେଁ। ଆଉ ଏଇଟା ବହୁତ ହେଲ୍ଦି ଅପସନ୍ ବି ଛୁଆଙ୍କ ପାଇଁ। ତ ଦେଖନ୍ତୁ, ଏଠି ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆମେ ନେଇଛେ। କ'ଣ କ'ଣ ନେଇଛି ବାବା କହିଦେଲ, କହିଦିଅ, ନା ସବୁ କହିଦିଅ।
ପିସ୍ତା, କିସମିସ, ଆଲମଣ୍ଡ, କ୍ୟାଶ୍ୟୁ, ଅଞ୍ଜିର।
ଅଞ୍ଜିର, ହଁ। ତ ଏତିକି ଜିନିଷ ନିଆ ହେଇଛି। ଆକୁ ଆମେ ଗୋଟେ ରଫ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ତୁମକୁ ଦେଇଦେଉଛି, ତାପରେ ତୁମେ ବନେଇବ। ଦେଖନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ନା କେବେ ବି ଗୋଟେ ଥରରେ ଗୋରେ ଗ୍ରାଇଣ୍ଡିଙ୍ଗ କରିବେନି ସବୁବେଳ ପାଇଁ ନା।
ଗ୍ରାଇଣ୍ଡିଙ୍ଗ କରିବେ, ବଢ଼ିଆ ହେବ। ଦେଖନ୍ତୁ କେମିତି ରଫଲି ପାଉଡର ହେଲା। ଯଦି ଆପଣ ଗୋଟେ ସାଇଡ଼୍ରେ ତାକୁ ବୁଲେଇବେ ନା, ଗ୍ରାଇଣ୍ଡର ଅପୋଜିଟ୍ ସାଇଡ଼୍ରେ ଘୁରେଇ ଦେବେ ଟିକେ, ପୁଣି ଟିକେ ଫ୍ରଣ୍ଟ ସାଇଡ଼୍ରେ ବୁଲେଇବେ। ଦେଖନ୍ତୁ ଏଇଟା କେମିତି ରଫଲି ପାଉଡର ହେଇଛି। କିନ୍ତୁ ଫିର୍ ବି ଆକୁ ଆମେ ଯଦି ମୁଠା କରିବାକୁ ଚେଷ୍ଟା କରିବା, ଟିକେ ପ୍ରୋବ୍ଲେମ୍ ହେବ ମୁଠା ହେବାରେ। ତ ସେଥିପାଇଁ ମୁଁ ଏଟାକୁ ଏଠି ଢାଳି ଦେଉଛି। ଆଉ ତାପରେ କ'ଣ ପକେଇଥିଲେ ଧନ, ମନେ ଅଛି?
ନା।
ମନେ ନାହିଁ? ଆଚ୍ଛା, ଏଠି ନା ଆମେ ଖଜୁରୀ ଯେଉଁ ନୁହେଁ, ଯେଉଁ ଡେଟ୍ସଟାକୁ ଯେଉଁଟା ତମେ ଅଲରେଡ଼ି ମଞ୍ଜି ବାହାର କରି କରିକା ରଖିଛ, ତାକୁ ଆମେ କ'ଣ କରିବା ନା ପକେଇଦେବା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ହେଲା? ତ ଏଇଟା ଦେଖନ୍ତୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ଭଲସେ ଆଉ ତାକୁ ମିଶେଇଦେବା ଆମର ଏଇ ଡ୍ରାଇ ଫ୍ରୁଟ୍ସ ସହିତ। ଦେଖନ୍ତୁ ଡେଟ୍ସଟା କେତେ ଷ୍ଟିକି ସବଷ୍ଟାନ୍ସ, ତ ସେଇଟା ହିଁ ଆମର ଷ୍ଟିକିନେସ୍ ଆଣିବ। ସେଥିପାଇଁ ଆମେ ନା ଚିନି ଦେଉଛେ, ନା ଗୁଡ଼ ଦେଉଛେ, ନା କିଛି ଦେଉଛେ। ତ ଏଇଟାକୁ ମିଶେଇକିରି ଚକଟିକିରି ତାର ଆମେ ଲଡ଼ୁ ବନେଇବା। ତ ମୁଁ ଗୋଳେଇ ଦେବି, ତମେ ତାପରେ ଲଡ଼ୁ ବନେଇବ, ଠିକ୍ ଅଛି? କାରଣ ତୁମ ହାତ ଗନ୍ଦା ହେଇଯିବ, ଠିକ୍ ଅଛି? ଦେଖନ୍ତୁ, ଏଇଟାକୁ ଆମେ ଭଲସେ ମିଶେଇଦେବା ତା ସହିତ। ତ ଡେଟ୍ସଟା ନା, ଏଠି ମୁଁ 10ଟା ଡେଟ୍ସ ନେଇଥିଲି। ତ ଗୋଟେ କପ୍ର ପୁରା ଡ୍ରାଇ ଫ୍ରୁଟ୍ସ ସହିତ, ପାଉଡ଼ର ସହିତ 10ଟା ଡେଟ୍ସ ଏନଫ୍ ରହୁଛି। ଆଚ୍ଛା ବାବୁ, ଏବେ ତମେ ବନାଅ। ତମେ ପ୍ୟାକ୍ ବି କରିଦେବ ଏକାଥରେ କହୁଛ କି? ହଉ, ତ ହାତ ଟିକେ ଘିଅ ହାତ କରିଦିଅ, ନହେଲେ ନା ହାତରେ ଷ୍ଟିକି ଷ୍ଟିକି ଲାଗିଯାଏ। ଦେଖ, ଏମିତି ହାତରେ ଘିଅ ନେଲ ଆଉ କୁନି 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 ବଲ୍ସ କରିଦିଅ। ଫାଷ୍ଟ ଏଇଠି ରଖିଦିଅ, ତାପରେ ତମେ ସେଥିରେ ତାକୁ ସଜେଇଦେବ, ହେଲା? ହେଇ ଦେଖ, ଏତିକି ବଡ଼ ବଡ଼ ନେବ, ଏନଫ୍ ହବ ତମକୁ। ହେଇ ଦେଖ, ଏମିତି କରିକି।
ମାମା, ଟିକେ ହେଲ୍ପ କରିଦେବ ମତେ ବନେଇବା?
ହଉ, ବନେଇବାରେ ହେଲ୍ପ କରିଦେଉଛି। ମୁଁ ତମକୁ ବାହାର କରି ଦେଇ ଦଉଛି। ହଁ, ସେମିତିକା। ହେଇ ଦେଖ, ଏମିତି ଏମିତି କରିବ, କେତେ ସୁନ୍ଦର ସୁନ୍ଦର ଗୋଲ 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 ବଲ୍ସ ବନିଯିବ। ବଢ଼ିଆ ଗ୍ଲେଜ୍ ବାଲା ବଲ୍ସ, है ନା? ସୁଇଟ୍ସ ଅଛି ନା, ବହୁତ ସୁନ୍ଦର। ଏଥିରେ ନା ତ ଚିନି ପଡ଼ିବ। ଯେଉଁମାନେ ଡାଇବେଟିସ୍ର ଇସ୍ୟୁଜ୍ ବି ଥିବ ନା, ତ ବି ସେମାନେ ଚାହିଁଲେ ଏଇଭଳିଆ ଲଡ଼ୁ ବନେଇକିରି ଦେଇପାରିବେ। ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ହେଲ୍ଦି ଅପସନ୍। ମିଠାଇ ଦୋକାନରେ ତ ଜାଣିଛନ୍ତି କେତେ ଦିନରୁ ରଖିଥିବେ ସେ ଲଡ଼ୁ ଗୁଡ଼ାକୁ। ତ ଏଇଟା ବହୁତ ହେଲ୍ଦି ଅପସନ୍, ଆପଣ ବନେଇକି ଛୁଆଙ୍କୁ ଦେଇପାରିବେ, ତ ତାଙ୍କୁ ବି ବହୁତ ଭଲ ଲାଗିବ। ଇଭିନ୍ ମୁଁ ଅଧା ସମୟ ଏଇଟା କ'ଣ କରେ ନା, ଛୁଆଙ୍କ ବ୍ରେକଫାଷ୍ଟରେ ଯେଉଁ ଟିଫିନ୍ ଯେଉଁଟା ସ୍କୁଲକୁ ଦିଏ, ସେଥିରେ ବି ଏଇଟା ବନେଇକି ଦିଏ। ତ ଡ୍ରାଏ ଫ୍ରୁଟ୍ ଛୁଆଙ୍କ ପାଇଁ ହେଲ୍ଦି। କେବଳ କାଜୁଟା ଟିକେ ଆଭଏଡ଼ କରିବେ। କାଜୁଟା ଛୁଆଙ୍କ ପାଇଁ କୁହାଯାଏ କି ଭଲ ନୁହେଁ, ତ ମୁଁ କାଜୁ ପ୍ରାୟ ଆଭଏଡ଼ କରେ। ଆଲମଣ୍ଡ ଯେତେ ଦେଲେ ବି କିଛି ଅସୁବିଧା ନାହିଁ। ତ ଆମେ ଏମିତି କରିକି ସବୁତକ ଲଡ଼ୁ ବନେଇଦେବା।
ଲଡୁ ରେଡି ହେଇଗଲା ମୋ ଭାଇ ପାଇଁ ନା ମୋ
ହଁ, ଆମ ସମସ୍ତଙ୍କୁ ଦବନି?
ହଁ, ଦେବି ସମସ୍ତେ।
ଦବ ତ? କାହିଁକି ନା ବ୍ରଦର ପାଇଁ ବନେଇଛି ମାନେ ପୁଣି ଦବ ନ ଦବ ଜଣା ନାହିଁ।
ହଁ, ଏବେ ପ୍ୟାକ୍ କରିଦେବି ଏଇଟାକୁ।
ହଉ, ଠିକ ଅଛି। ସେ ତାର ପ୍ୟାକ୍ କରି ତା ଲଡୁକୁ ରଖିଦେଲା। ବୋଉ ତାଙ୍କ ଡ୍ୟୁଟି ସାରିଦେଲେ ଗୋଟେ ମିଠା ବନେଇବାର। ତ ଆମର ଦୁଇ ପ୍ରକାରର ସୁଇଟ୍ସ ତ ବନି ସାରିଲାଣି। ଏବେ ଯିବା ଥର୍ଡ ରେସିପିକୁ ଆଉ ଚଟାପଟ ବନେଇବା, ଯେଉଁଟା ସିଏ ବି ବହୁତ ଜଲ୍ଦି, ବହୁତ ଇଜିଲି ଆପଣ ଘରେ ବନେଇ ପାରିବେ। ଏଇଟା ପ୍ରିନ୍ସୁ ଯଦି ବନେଇ ପାରୁଛି, ତାହେଲେ କେହି ବି ବନେଇ ପାରିବେ ଭାବନ୍ତୁ। ତ ସେଥିପାଇଁ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆମେ ପୁଣି ଥାର୍ଡ ସୁଇଟ୍ ବନେଇବା ଆଉ ତାକୁ ବି ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ଇଜିଲି ଘରେ ବନେଇ ପାରିବେ। ତମେ ଯାଅ ମାମା, ମୁଁ ତମର ପ୍ୟାକ୍ କରିକି ରଖିଦେବି। ଏ ସବୁ ପ୍ରକାର ସୁଇଟ୍ସ ବନି ସାରିଲା ପରେ ମୁଁ ତୁମର ପ୍ୟାକ୍ କରିକି ରଖିଦେବି।
ମାମା।
ହଁ।
ଟିକେ ରାକ୍ଷୀ ପ୍ୟାକ୍ କରିଦେବି?
ଆଚ୍ଛା, କରିଦିଅ ରାକ୍ଷୀ ତୁମର।
ହଁ, ଏଇଟା ଗୋଟେ ରାକ୍ଷୀ ମୋ ଭାଇ ପାଇଁ। ତ ମୁଁ ଏଇଠି ରଖିବି ଆଉ ଏଇଟା ହଉଛି
ଓକେ, ତାର ସବୁ ସୁଇଟ୍ସ, ରାକ୍ଷୀ ସବୁ ପ୍ୟାକ୍ ହେଇଗଲାଣି ଆଜିଠୁ। ତ ସବୁ କିଛି ରେଡ଼ି। ଆକୁ ଆମେ ଆରାମସେ ଫ୍ରିଜରେ ଷ୍ଟୋର କରିପାରିବା, କିଛି ବି ହବନି। ଏବେ ଆମର ଦୁଇ ପ୍ରକାର, ମାନେ ଗୋଟେ ପୁରା ଇଜି ଷ୍ଟାଇଲ୍ ଲଡୁ ଯେଉଁଟା ପ୍ରିନ୍ସୁ ବନେଇଲା, ପୁଣି ବୋଉ ବନେଇଲେ ଆମର ଟ୍ରାଡ଼ିସନାଲ୍ ମିଠା। ଏବେ ଯିବା ଥର୍ଡ ରେସିପି, ଯେଉଁଟା ଆମେ ବନେଇବା ଟିକେ ଘିଅରେ ଭାଜିକିରି। ଦେଖନ୍ତୁ, ଏଠି ସବୁ ନିଆ ହେଇଛି ଜିନିଷ ଗୁଡ଼ିକ। ମୁଁ ସେଥିପାଇଁ ଭଙ୍ଗା କାଜୁ ନେଇଛି, ଆଲମଣ୍ଡକୁ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ପିସ୍ତାକୁ ବି ଛୋଟ ଛୋଟ ଖଣ୍ଡ କରି, ପିସ୍ତା ଟିକେ କମ୍ ନେଇଛି, ବହୁତ କଷ୍ଟଲି ନା ସେଥିପାଇଁ। ଆଉ ଟିକେ କିସମିସ୍ ବି ନେଇଯାଇଛି ମୁଁ ଏଠି। ତ ଏତିକି ଜିନିଷକୁ ଦେଇକି ଆମେ ଟିକେ ଘିଅରେ ତାକୁ ଭାଜିଦେବା। ଏଠି ମୁଁ 2 ଚାମଚ ଘିଅ ନେଉଛି, ଯେଉଁଥିରେ ଆମେ ଟିକେ ଆମ ଡ୍ରାଏ ଫ୍ରୁଟ୍ସକୁ ସବୁ ଯେଉଁ କାଟିକି ରଖିଛେ, ତାକୁ ସବୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଘିଅ ତ ଆମର ମେଲ୍ଟ ହେଇଗଲାଣି। ଏବେ ପକେଇବି ସେଥିରେ ଫାର୍ଷ୍ଟ ଆମର
ଆଲମଣ୍ଡ।
ତାପରେ କାଜୁଟା ପକାଇଦେବା। ଏ ସବୁ ଟିକେ ଭଲସେ ଫ୍ରାଏ ହେଲେ ହିଁ ଭଲ ଲାଗିବ। ତାପରେ ପକେଇଲେ ଆମର କାଜୁ, ତାକୁ ବି ଟିକେ ଆମେ ଫ୍ରାଏ କରିବା ଏଥିରେ। ତ ଇଏ ଦୁଇଟା ଯାକ ସମାନ ଟାଇମ୍ ଲାଗେ ଫ୍ରାଏ ହେବା ପାଇଁ।
ଡ୍ରାଏ ଫ୍ରୁଟ୍ସ ଥିଲେ ଘରେ ଆରାମସେ ବନେଇ ପାରିବେ, ନହେଲେ ମାର୍କେଟରେ କେତେ ବହୁତ ଅଧିକା ପଇସା ଏ ଡ୍ରାଏ ଫ୍ରୁଟ୍ସ ମିଠା ଗୁଡ଼ା।
ବହୁତ ହି ଜ୍ୟାଦା, ବହୁତ ହି ଜ୍ୟାଦା ପଇସା ନେଉଛନ୍ତି। ଏ ରାକ୍ଷୀ ପାଇଁ ତ ଆହୁରି ପ୍ରାଇସ୍ ବଢ଼ିଯାଇଛି। ଏତିକି ଡ୍ରାଏ ଫ୍ରୁଟ୍ସ ଯଦି କହିବାକୁ ଯିବେ କି ଟଙ୍କା 100 କି 150 ଟଙ୍କାରେ ଆପଣଙ୍କର ଏତିକି ଡ୍ରାଏ ଫ୍ରୁଟ୍ସ ହେଇଯିବ, କିନ୍ତୁ ତାକୁ ସେଇ ମିଠା ଯାଇକି ବାହାରୁ ନେଇକି ଆସିବେ, 1000 ଟଙ୍କାରୁ କମ୍ରେ ଆପଣଙ୍କର ହେବ ହିଁ ନାହିଁ। ତ ଏବେ ମୁଁ ପିସ୍ତା ବି ପକାଇ ଦେଉଛି ସେଥିରେ, ସେ ତାକୁ ବି ଫ୍ରାଏ କରିଦେବା। ତ ସବୁକୁ ମିଶେଇକିରି ଫ୍ରାଏ କରିବା। ଦେଖନ୍ତୁ, ଏଇଟା ମାନେ ଟିକେ ଗୋଲ୍ଡେନ୍, ମାନେ ଆମକୁ କ୍ରଞ୍ଚି ବନେଇବାର ଅଛି, ତ ଟିକେ ଗୋଲ୍ଡେନ୍ ହେଇ ଆସିଲା ବେଳକୁ ଆମେ ପକେଇବା ଏଥିରେ ଆମର କଖାରୁ ମଞ୍ଜି। ଯଦି ଆପଣଙ୍କୁ ନ ମିଳୁଛି, ସ୍କିପ୍ କରିପାରିବେ। ତ ଆଜିକାଲି ତ ଚୋପା ଛଡ଼ା କଖାରୁ ମଞ୍ଜି ଚାରିଆଡ଼େ ମିଳିଲାଣି, ତ ସେଇଟା ପକେଇଲେ ବହୁତ ବଢ଼ିଆ ଲାଗିବ। ଏବେ ସବୁ ଟିକେ ଭଲସେ ସେକି ହେଇ ଆସିଲା ବେଳକୁ ଆମେ ତା ଦେହରେ କିସମିସ୍ ବି ଦେଇଦେବା। ଆଉ କିସମିସ୍ ପୁରା ଫୁଲିଲେ ଜାଣିବେ ଆପଣଙ୍କର ଏପଟ ବି ସବୁ ଗୁଡ଼ାକ ଫ୍ରାଏ ହେଇଯାଇଥିବ ଭଲସେ। କଖାରୁ ମଞ୍ଜି ଟୁକ୍ ଟୁକ୍ କରିକି ଫୁଟିବା ଷ୍ଟାର୍ଟ କରିଦିଏ ଏଇ ଟାଇମ୍ରେ। ତ କାଜୁଟା କ'ଣ ବେଶୀ ଫ୍ଲେମ୍ ହେଇଗଲା ମାନେ ପୁଣି ଜଳିଯିବ, ତ ଆପଣଙ୍କୁ ସବୁକୁ ଏମିତି ପ୍ରପରଲି ଫ୍ରାଏ କରିଦେବାର ଅଛି। ଦେଖନ୍ତୁ, ଇଏ ଯେତେବେଳେ ଲାଗିବ ଆପଣଙ୍କୁ କି ଟିକେ ଗୋଲ୍ଡେନ୍ ହେଇ ଆସିଲାଣି ଆଉ କିସମିସ୍ ଗୁଡ଼ାକ ଫୁଲି ବି ଗଲାଣି ନା, ତ ଫ୍ଲେମ୍ଟାକୁ ଅଫ୍ କରିଦେବେ, କାରଣ ପ୍ୟାନ୍ରେ ଯେତିକି ହିଟ୍ ଥାଏ ନା, ସେତିକିରେ ପୋଡ଼ିଯିବ। ଆଉ ଡ୍ରାଏ ଫ୍ରୁଟ୍ସ ପୋଡ଼ିଗଲେ ତା ଟେଷ୍ଟ ସବୁଠାରୁ ଖରାପ। ତାକୁ ଆମେ ବାହାର କରିଦେବା ଏବେ ଗୋଟେ ଥାଳିକୁ। ଏବେ ଆମେ ଆକୁ ସବୁ ବାହାର କରିଦେବା। ଏତିକି ଡ୍ରାଏ ଫ୍ରୁଟ୍ସ ଦେଖିକି ପୁରା ମାନେ ଲୋଭ ଲାଗିଯାଏ ମୋତେ। ଏବେ ଏଟା ଟିକେ ଥଣ୍ଡା ହେଉଥାଉ ଆମର। ଦେଖୁଛନ୍ତି କେତେ ବଢ଼ିଆ ସେ। ଏଟାକୁ ନା ଆପଣ ବିଶ୍ୱାସ କରିପାରିବେନି, ଦିନେ ଦିନେ ବିଟ ଲୁଣ ପକେଇକିରି ତାକୁ ଚୁଡ଼ା ଟିକେ ଫ୍ରାଏ କରିଦେବେ, ବିଟ ଲୁଣ ଟିକେ ପକେଇଦେବେ ଆଉ ମିଶେଇକିରି ରଖିଦେବେ। ଯେଉଁ ନବରତ୍ନ ମିକ୍ସଚର୍ ଗୋଟେ ବନେଇକି ମାର୍କେଟରେ ହଳଦୀରାମରେ ବିକନ୍ତି ନା, ସେ ଅଲମୋଷ୍ଟ ସେଇଆ। ତ ଆ ଦେହରେ ଛୁଆଙ୍କ ପାଇଁ ନା ମିକ୍ସଚର୍ ଫିକ୍ସଚର୍ ଦେବା ଅପେକ୍ଷା ଚୁଡ଼ା ଟିକେ ଆଉ ଆପଣଙ୍କର ସେ ବିଟ ଲୁଣ ଟିକେ ପକେଇଲେ, ଫ୍ରାଏ କରିକି ରଖିଦେଲେ, ଡବାରେ ଭର୍ତ୍ତି କରି ଛୁଆଙ୍କୁ ଟିକେ ଟିକେ ଦେବେ। ହେଲ୍ଦି ଅପସନ୍ ହେଲା, କିଛି ଛଣାଛଣି ବି ନାହିଁ ଆଉ ଛୁଆଙ୍କୁ ଡ୍ରାଏ ଫ୍ରୁଟ୍ସ ବି ମିଳିଲା ଭଲସେ। କେବଳ କାଜୁ କମ୍ କରିଦେବେ ଛୁଆଙ୍କ ପାଇଁ। ତ ଏବେ ଏଥିରେ ଆମେ କ'ଣ କରିବା? ଏଗୁଡ଼ା ଦେଖନ୍ତୁ, ସିଡ଼୍ ବାହାର କରିଦେଇଛି ଅଲରେଡ଼ି, ମାନେ ସିଡ଼୍ ନଥିବା ଯେଉଁ ଖଜୁରୀ ଗୁଡ଼ାକ, ତ ତାକୁ ଆମେ ପକେଇବା। ମୁଁ ଏଠି ଗୋଟେ ଗିନା ନେଇଛି, ତ ମୋଷ୍ଟଲି 20ଟା ଖଣ୍ଡେ ଖଜୁରୀ ନେବେ। ଆଉ ସେଥିରେ ଆମେ ଅଞ୍ଜିର ଦେବା। ଅଞ୍ଜିରଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଞ୍ଜିର ନାହିଁ ତ ଯେହେତୁ ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରୁଛି, ସେଥିପାଇଁ ମୁଁ ଅଞ୍ଜିର ଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସେଇ 10ଟା ଜାଗାରେ 15ଟା ଖଜୁରୀ ନେଇଯିବେ। ତ ଷ୍ଟିକିନେସ୍ ଆମକୁ ଦରକାର, ସେଥିପାଇଁ କି ଆମକୁ ଟିକେ ଏସବୁ ଦେବାକୁ ପଡ଼େ, କାହିଁକିନା ଆମେ ଏଥିରେ ନା ଗୁଡ଼ ନା ଚିନି ଏସବୁ କିଛି ୟୁଜ୍ କରୁନେ। ତ ଗୋଟେ ତ ଫ୍ଲେମଲେସ୍ ପ୍ରିନ୍ସ କଲେଲା ଆପଣ ଦେଖିଲେ, ଆଉ ଏଇଟା ମାନେ ଆମେ ବଡ଼ ଲୋକ ଚାହିଁଲେ କରିକି ରଖିପାରିବା ଘରେ। ଦେଖନ୍ତୁ, ମୁଁ ଏଇଟା ଏତିକି ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେବା ଆମେ, ଅଳ୍ପ ପାଣି, ହାଫ୍ କପ୍ରୁ ବି କମ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବା। ଡାଇରେକ୍ଟ ଆମେ ଗ୍ରାଇଣ୍ଡ କଲେ ସେଟା ଲାଖିଯିବ, ସେଥିପାଇଁ ଆମେ ପାଣି ଦେଇକି ଟିକେ ଗ୍ରାଇଣ୍ଡ, ସରି, ଆପଣଙ୍କର ଅଞ୍ଜିର ଆଉ ଖଜୁରୀ ମିଶି ଏଇଭଳିଆ ଟାଇପ୍ର ପେଷ୍ଟ ଆମେ ବନେଇବା। ଆଉ ତାକୁ ଆମେ ଏବେ ତାୱାରେ ପକାଇବା। ତ ତାୱାରେ ଆଉ ଘିଅ ଦେବାର ଆମର ଜରୁରତ ନାହିଁ। ତ ଯେଉଁ ପାଣି ଅଂଶଟା, ଯେହେତୁ ଆମେ ଆକୁ ଷ୍ଟୋର୍ କରିବା ଅଧିକ ଦିନ, ତ ପାଣି ଅଂଶଟା ଜଷ୍ଟ ଚାଲିଯିବା ପାଇଁ ଆମେ ଆକୁ ତାୱାରେ ଦେଉଛେ। ତ ଏଟାକୁ ଆମେ ଜଷ୍ଟ ଟିକେ ଚଲେଇ ଦେବା ଖାଲି, ମାନେ ପାଣି ଅଂଶଟା ତା ଦେହରୁ ପଳେଇଯିବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ର ଇଏ ହେଇ ଆସିଲା ବେଳକୁ ନା ଆ ଦେହରେ ଷ୍ଟିକିନେସ୍ ଟିକେ ଆସିଯିବ ଆହୁରି, କାରଣ ଯେଉଁ ପାଣିଟା ଆମେ ଦେଇଛେ ସେଇଟା ଯେତେବେଳେ ବାହାରିଯିବ, ତାର ଷ୍ଟିକିନେସ୍ ଆସିଯିବ। ତାପରେ ଆମେ ତା ଦେହରେ କ'ଣ କରିବା ନା, ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଭାଜିକି ରଖିଛେ ସବୁ, ତାକୁ ପକେଇ ନେବା। ଆପଣ ଯଦି ଚାହିଁବେ ନା, ଆର ପାଉଡ଼ର ବି ବନେଇକିରି ଆ ସହିତ କଷି ପାରିବେ, ଯେଉଁଟା ଆପଣଙ୍କୁ ଇଜି ଲାଗିବ। ତ ଯେମିତି ଦେଖନ୍ତୁ କି ପାଉଡ଼ର ଫର୍ମେସନ୍ କରିଦେଲେ ସେ ଗୋଟେ ଅଲଗା ପ୍ରକାର ମିଠା ବନେ, ଯେଉଁଟା ଅଲରେଡ଼ି ଆମେ ଗୋଟେ ପାଉଡ଼ର ମିଠା ବନେଇଛେ। ତ ସେଥିପାଇଁ ମୁଁ କ୍ରଞ୍ଚି ବାଲା ଟିକେ ବନେଇବାକୁ ଚାହିଁଲି, ଆଉ ମୁଁ ପାଉଡ଼ର ୟୁଜ୍ କଲିନି ଏଥିରେ। ନହେଲେ ଆପଣ ପାଉଡ଼ର ବି ବନେଇକିରି ସେ ଭାଜି ସାରିଲା ପରେ ଟିକେ ପାଉଡ଼ର ବନେଇକି ଆପଣ କରିପାରିବେ ତାକୁ। ଦେଖିବେ, ଫାର୍ଷ୍ଟ କେମିତି ସେ ଲାଗିଥିଲା ପୁରା ତାୱାରେ, ଏବେ ଆଉ ଲାଗିବାର ଚାନ୍ସ ନାହିଁ। ସେ ଏବେ ବଢ଼ିଆ ସେ କଷି ହେଇଗଲା।
ମାନେ ମଏଶ୍ଚର ଆଉଟ୍ ହେଇଗଲାଣି ଅଲରେଡ଼ି। ତ ଆଉ ଟିକେ ଆମେ ତାକୁ କଷିବା, ତାପରେ ଆମେ ଥାଳିକୁ ଟ୍ରାନ୍ସଫର୍ କରିବା, ଥଣ୍ଡା କରିବା ଆଉ ତାପରେ ତାର ରୋଲ୍ ବନେଇବା। ଦେଖନ୍ତୁ, ଇଏ ପୁରା ଆଉ ଦେଖିବେ ପ୍ୟାନ୍ରେ ବିଲକୁଲ ଷ୍ଟିକ୍ ହେଉନି, ମାନେ ସେ ତା ଭିତରେ ଷ୍ଟିକିନେସ୍ ଆସି ସାରିଲାଣି। ଆଉ ଦରକାର ନାହିଁ ତାକୁ ଫ୍ରାଏ କରିବା। ଏବେ ଆମେ ତାକୁ ଥାଳିକୁ କାଢ଼ିଦେବା। ଦେଖନ୍ତୁ, ଆମେ ତାକୁ ଏମିତି ଫେଲେଇ, ମାନେ ଟିକେ ବିଛେଇ ଦେଲା ଭଳିଆ କରିଦେବା, କାହିଁକିନା ଥଣ୍ଡା ସାଙ୍ଗେ ସାଙ୍ଗେ ତ ହେବନି। ତ ଟିକେ ମାନେ ଉଷୁମ ଉଷୁମ ଥିବ, ଆମେ ତାର ରୋଲ୍ ବନେଇବା କି ଗୋଲ ମିଠେଇ ଭଳିଆ ବନେଇବା, ଯାହା ବନେଇବାର ଅଛି, ଟିକେ ଉଷୁମ ଉଷୁମ ଥିବ ସେଇ ଟାଇମ୍ରେ, ଅତି ଗରମରେ କରିହେବନି ତାକୁ। ତ ଇଏ ହେଇଗଲା ରେଡ଼ି। ଦେଖୁଛନ୍ତି, ତାୱା ତ ପୁରା କ୍ଲିନ୍ ହେଇକି ବାହାରି ଯାଇଛି। ସେଥିରେ ଆମେ ପୋସ୍ତ 2 ଚାମଚ ଖଣ୍ଡେ ଦେଇଦେବେ। ଦେଇକି ତାକୁ ଟିକେ ଖାଲି ପୋସ୍ତଟା ଉଷୁମ ହେଇଗଲେ ବି ଏନଫ୍। ଏଇଟା ଆମେ ଗଡ଼େଇବା ପୋସ୍ତରେ। ତ ମୁଁ ତାକୁ ଟିକେ ଜଷ୍ଟ ଏମିତି ହାଲକା ଉଷୁମ ଆଞ୍ଚରେ ଫ୍ରାଏ କରିଦେଉଛି, କାହିଁକିନା ବେଶୀ ପୋସ୍ତକୁ କେବେ ଭାବନ୍ତୁନି କି ବହୁତ ଗରମ କଡ଼େଇରେ ପକେଇଦେବେ, ତ ସେଥିରେ ପୋସ୍ତଟା ପୋଡ଼ିଯିବ ପୁରା। ପୋସ୍ତକୁ ଜଳିବାକୁ ଜମା ଦେବେନି, ଖାଲି ଜଷ୍ଟ ଏମିତି ହାଲକା ହାଲକା ଫ୍ରାଏ କରିଦେବେ। ଏଇଟା ଆର ବହୁତ ଭେରାଇଟି ରହେ କି ଭିତରେ ଷ୍ଟଫିଂ କ'ଣ ଦିଆ ହୁଏ, ବଟ୍ ଉପରେ ପୋସ୍ତ ଗଡ଼େଇଥିବେ କିନ୍ତୁ ତା ଟେଷ୍ଟ ଗୋଟେ ବହୁତ ଜବରଦସ୍ତ ଟେଷ୍ଟ।
ୱାଓ, ପୁରା ତ ଦୋକାନ ମିଠା ହେଇଛି।
ୟେସ୍, ଦୋକାନ ମିଠା ହିଁ ବନେଇବା ଆମ ଟାର୍ଗେଟ୍, ଯେଉଁଟା ଆମେ କରୁଛେ। ଟେଷ୍ଟ ଏନହାନ୍ସ କରିବା ପାଇଁ ଆପଣ ଅମୁଲ ପକାଇ ପାରନ୍ତି କି ଆଉ ଯଦି ସୁଇଟ୍ ତ ଆଉ ଦରକାର ହେବନି, ବହୁତ ସୁଇଟ୍ ହେଇଯାଏ ଏଇଟା। ତ ଦେଖନ୍ତୁ, ଏମିତି ଟିକେ ଉଷୁମ ଅଛି ଏଇଟା, ମାନେ ବେଶୀ ଥଣ୍ଡା ହେଇଗଲେ ବି ଆପଣଙ୍କର ଫର୍ମେସନ୍ ହେବା କଷ୍ଟ ହେବ। ତ ଉଷୁମ ଉଷୁମ ଥିବ, ତାକୁ ଜୋରସେ ମୁଠା କରି କରି ଚାପିଦେବେ। ଆଉ ତାପରେ ଆପଣ ଯେଉଁ ସେପ୍ ଦେବାକୁ ଚାହୁଁଛନ୍ତି, ଯେମିତି ମୁଁ ଏଠି ଦେଖୁଛନ୍ତି କେମିତି ସିଲିଣ୍ଡର ସେପ୍ ଦେଉଛି, କିନ୍ତୁ ଆମେ ଯଦି ଗୋଲ କରିବାକୁ ଚାହୁଁଛନ୍ତି, ଗୋଲ ବି ବନେଇ ପାରିବେ।
ଗୋଲ ଠାରୁ ଲମ୍ବାଟା ଟିକେ ବେଶୀ ବେଟର ଦେଖାଯିବ।
ସୁନ୍ଦର ଦିଶିବ। ହଉ, ଠିକ୍ ଅଛି। ରେସିପି ତ ଆମର ରହିଲା, ତେଣିକି ଯେଉଁ ସେପ୍ କରିବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ସେପ୍ କଲେ ତାକୁ ଏଇ ଯେଉଁ ଭଜା ପୋସ୍ତ ଅଛି, ପୋସ୍ତଟାକୁ ବେଶୀ ଜାଳିବେନି, ହଁ, ପିତା ଲାଗିବ ନହେଲେ। ତ ସେ ପୋସ୍ତ ଉପରେ ଆମେ ଏମିତି ତାକୁ
ମୁଁ ଜାଣିନଥିଲି ଏଇଟା ପୋସ୍ତ ବୋଲିକିରି।
ଏଇଟା ପୋସ୍ତରେ ହିଁ ହୁଏ। ତ ଯେତେ ଆପଣ ଅଧିକ ପୋସ୍ତ ତା ଉପରେ ଦେବାକୁ ଚାହିଁବେ, ଦେଇପାରିବେ। ମୁଁ ଏଠି 2 ଚାମଚ ପୋସ୍ତକୁ ବାସ୍ ଭାଜିଛି। 8-10ଟା ମିଠାଇ କରିବାକୁ ହେଲେ ଜମା ବି ଅଧିକ ପୋସ୍ତ ଦରକାର ନାହିଁ। ତ ଏଇଭଳିଆ ଭାବରେ ଆମେ ତାକୁ ରୋଲ୍ ବନେଇଦେବା ସବୁ। ଦେଖନ୍ତୁ, ଏଠି ଦେଖିଥିଲେ ତ ମୁଁ ଏଇଟା ବନଉଥିଲି, ତ ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ନାଉ ଯେତିକି ଆଉ ବଳି ଯାଇଥିଲା, ମାନେ ମୋର ବାକି ଆଉ ଗୋଟେ ଫର୍ମେସନ୍ ବି ମୋତେ ଆପଣମାନଙ୍କୁ ଦେଖେଇବାର ଥିଲା। ଯେଉଁମାନେ ପୋସ୍ତରେ ତାକୁ ରୋଲ୍ କରିବାକୁ ନ ଚାହୁଁଛନ୍ତି, ତ ବି ଆପଣ ଏମିତିକା ଲଡ଼ୁ ବନେଇ ପାରିବେ। ହଁ, ହାତରେ ଯେତେବେଳେ ଅଞ୍ଜିର ବହୁତ ଷ୍ଟିକି ହେଇଯାଏ ନା, ତ ଘିଅ ଟିକେ ଟିକେ ଦେଇକି ତାକୁ ଗୋଲ କରିଦେବେ, ବହୁତ ବଢ଼ିଆ ସେ ଗୋଲ। ଆସନ୍ତୁ, ରେଡ଼ି ହେଇଗଲା ଆମର ଡ୍ରାଏ ଫ୍ରୁଟ୍ସର ରୋଲ୍। କେତେ ସୁନ୍ଦର ଆଉ ୟମି ବନିଛି, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଥରେ ଟ୍ରାଏ କରିକି ଦେଖିବେ। ଛୁଆ କ'ଣ, ବଡ଼ କ'ଣ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ବି, ତାଙ୍କ ପାଇଁ ବି ଏଇଟା ହେଲ୍ଦି ଅପସନ୍, କିଛି ବି ଅସୁବିଧା ନାହିଁ। ତ ଆମେ ଆକୁ ଏବେ ସର୍ଭ କରିଦେବା। ଏହା ସହିତ ରେଡ଼ି ହେଇଗଲା ଆମର ରାକ୍ଷୀର ଅଲ୍ ପ୍ରିପାରେସନ୍। ଦେଖିଲେ, ତିନି ପ୍ରକାର ଲଡ଼ୁ, ମାନେ ତିନି ପ୍ରକାର ମିଠା, ଆଉ ତାକୁ ବି ଆମେ ଫର୍ମେସନ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଦେଖେଇ ପାରିବା। ବେଷ୍ଟ ତିନି ପ୍ରକାର ହେଲେ କ'ଣ ହେଲା, ତାକୁ ଡିଫରେଣ୍ଟ ୱେରେ ଆମେ ଦେଖେଇ ପାରିବା। ଇଭେନ୍ ଚାହିଁଲେ ଏମିତି ଗିଫ୍ଟ ପ୍ୟାକ୍ କରିକି ଡିଅରେଷ୍ଟ ନିୟରେଷ୍ଟ ୱାନ୍କୁ ଗିଫ୍ଟ ବି କରିପାରିବା। ଏଇଭଳିଆ ଭାବରେ ପ୍ୟାକ୍ କରିକି ଆପଣ ଦେଇପାରିବେ। ଯେମିତି ଏଇ ଟାଇପ୍ର କଭର୍ ସହିତ ପ୍ୟାକିଂ ଅପସନ୍ସ ତ ମିଳେ, ତ ସେଥିରେ ଏଇଭଳିଆ ମିଠାକୁ ପ୍ୟାକ୍ କରିପାରିବେ ଆଉ ତା ସହିତ ଏଥିରେ ସବୁ କ୍ୟାରି କରିପାରିବେ। ତ ଏଇଭଳି ଭାବରେ ଅର୍ଗାନାଇଜ୍ କରିଦେବା ଆମ ରାକ୍ଷୀ ଫେଷ୍ଟିଭାଲକୁ, ଆଉ ବହୁତ ଭଲ ଲାଗିବ ଯଦି ନିଜେ ଘରୋଇ ଷ୍ଟାଇଲରେ ସବୁକିଛି କରିକି ଆମ ଭାଇ ହଉ କି ଯେଉଁମାନେ ଛୋଟ ଘରେ ଅଛନ୍ତି ତାଙ୍କୁ ଯଦି ଦେଉଛେ। ତ ଆପଣମାନଙ୍କୁ ବି ବହୁତ ବହୁତ ରାକ୍ଷୀର ଅଭିନନ୍ଦନ। ଆଶା ଆଜି ଥାଳି ପ୍ରସ୍ତୁତି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର, ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ୟା ସହିତ ମୁଁ ଆଜି ବିଦାୟ ନେଉଛୁ, ଆଉ ଆସିବୁ ପୁଣି ଆହୁରି ସୁନ୍ଦର ସୁନ୍ଦର ଥାଳି ରେସିପି ନେଇ। ହଁ, କାଲି ଆପଣମାନଙ୍କ ପାଇଁ ସ୍ପେଶାଲ ରାକ୍ଷୀର ଥାଳି ଆସୁଛି, ସୋ ଷ୍ଟେ ଟ୍ୟୁନ୍। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।